ପରିଶ୍ରମ କରୁଛନ୍ତି ଚାଷୀ, ଅଧିକରୁ ଅଧିକ ଲାଭବାନ ହେଉଛନ୍ତି ଦଲାଲ। ଥୁଆମୂଳ ରାମପୁର ବ୍ଲକରୁ ଟ୍ରକ୍ ଟ୍ରକ୍ ବିଭିନ୍ନ ପ୍ରକାରର ଆମ୍ବ ଅନ୍ୟ ରାଜ୍ୟକୁ ରପ୍ତାନୀ ହେଉଛି ପ୍ରଶାସନିକ ଅବହେଳା ଯୋଗୁଁ ଦଲାଲଙ୍କର ଜରିଆରେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଏହି ବ୍ଲକରେ ନା ଅଛି ଶୀତଳ ଭଣ୍ଡାର, ନା ଅଛି ଜୁସ୍ ସେଣ୍ଟର କିମ୍ବା ଆଚାର ପ୍ରକ୍ରିୟାକରଣ ୟୁନିଟ୍। ଯଦି ଏହିସବୁ ଥାନ୍ତା, ସେଥିରେ ଚାଷୀ ସଠିକ ସମୟରେ ଉଚିତ ଦାମରେ ବିକ୍ରି କରିପାରିଥାନ୍ତା ଓ ଅଞ୍ଚଳର ଶହ ଶହ ଯୁବପିଢ଼ି ନିଜ ଅଞ୍ଚଳରେ କାମ କରିପାରିଥାନ୍ତେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉନଥାନ୍ତେ। ମିଶନ ଶକ୍ତି, ପ୍ରଡ୍ୟୁସର କମ୍ପାନୀ, ସ୍ୱେଚ୍ଛାସେବୀ ସଂସ୍ଥା ଓ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏପଟେ ଦଲାଲଙ୍କ କବ୍ଜାରେ ଚାଷୀ ଶାଗ ମାଛ ଦରରେ ଟ୍ରକ୍ ଟ୍ରକ୍ ଆମ୍ବକୁ ଦଲାଲଙ୍କ ପାଖରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କ ଠାରୁ ଦଲାଲ ଅତି କମ ମୂଲ୍ୟରେ ନେଇ ଅନ୍ୟ ରାଜ୍ୟର ପୁଞ୍ଜିପତି ବ୍ୟବସାୟୀଙ୍କୁ ଯୋଗାଯୋଗ କରି କେବଳ ମଧ୍ୟସ୍ଥି ସାଜି ଅଧିକ ଲାଭ ଉଠାଇ ମାଲେମାଲ ସାଜିଛନ୍ତି। ଏହି ମଧ୍ୟସ୍ଥି ରୋଲ କରିବା ପାଇଁ ଥୁଆମୂଳ ରାମପୁର ବ୍ଲକରେ ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରଡ୍ୟୁସର କମ୍ପାନୀ, ମହିଳା ସଞ୍ଚୟ ଦଳ, ପ୍ରଡ୍ୟୁସର ଗ୍ରୁପ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାୟିତ୍ୱ ଗ୍ରହଣ କରିଥିବା ଶୁଣାଯାଏ। କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ତାହା ସାତ ସପନ। ଲୋକଙ୍କ ଚର୍ଚ୍ଚା ଓ ଅଞ୍ଚଳବାସୀଙ୍କ ମତାମତ ଅନୁଯାୟୀ ମିଶନ ଶକ୍ତି, ପ୍ରଡ୍ୟୁସର କମ୍ପାନୀ ଓ ସ୍ୱେଚ୍ଛାସେବୀ ସଂସ୍ଥାମାନେ ଅନେକ ସଭା ସମିତି ବୈଠକରେ ଉତ୍ପାଦକ ଶସ୍ୟ ଓ ବିଭିନ୍ନ ଚାଷରୁ ଅମଳ ହେଉଥିବା ଦ୍ରବ୍ୟକୁ ଚାଷୀ ଯେମିତି ଉଚିତ ମୂଲ୍ୟରେ ସିଧାସଳଖ ବଡ଼ ବଡ଼ ବାହାର ରାଜ୍ୟରେ ପୁଞ୍ଜିପତି ବ୍ୟବସାୟୀଙ୍କ ପାଖରେ ବିକ୍ରି କରି ଦୁଇଗୁଣା ଲାଭ ପାଇବ, ତା ସମ୍ପର୍କରେ ସାହାଯ୍ୟ କରୁଛି ବୋଲି ଉପସ୍ଥାପନା କରନ୍ତି। କିନ୍ତୁ ପ୍ରକୃତରେ ତାହା ଭାଷଣବାଜିରେ ସୀମିତ। ଚାଷୀଙ୍କ କହିବା ଅନୁଯାୟୀ କେବଳ ଆମ୍ବ, ପଣସ, କାଜୁ ଓ ଲଘୁବନ ଜାତୀୟ ଦ୍ରବ୍ୟ ନୁହେଁ, ପନିପରିବା ଚାଷ କରି ମଧ୍ୟ ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ଦଲାଲ ଠାରୁ ଶୋଷିତ ହେଉଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ବିଭାଗ, ପ୍ରଡ୍ୟୁସର କମ୍ପାନୀ ଓ ପ୍ରଶାସନ କିପରି କେବେ ପଦକ୍ଷେପ ନେବ, ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ରାଥୁରାମ ବାଘଙ୍କ ରିପୋର୍ଟ, ନିରପେକ୍ଷ।